ଫେରିବା ସେଇ ଖବରକୁ। ସନ୍ଧ୍ୟା ସମୟ, କଟକର ଜନଗହଳିପୂର୍ଣ୍ଣ ସେଲଟର ଛକ। ଦୁଇ ଜଣ ଯୁବକ ଏକ ଗାଡ଼ିରେ ବସିଥାନ୍ତି ଏବଂ ଗାଡ଼ି ପଛରେ ଏକ ଲମ୍ବା ଦଉଡ଼ିରେ ବନ୍ଧା ହୋଇଥାଏ ଜଣେ ଯୁବକର ଦୁଇ ହାତ। ଟିଭି ସ୍କ୍ରିନ୍ରେ ଚିତ୍ର ଦେଖିପାରୁଛନ୍ତି। ସ୍କୁଟି ଚାଳକ ହାତରେ ଥାଏ ମାରଣାସ୍ତ୍ର। ସ୍କୁଟି ଆଗକୁ ଗଡ଼ୁଥାଏ। ଗାଡ଼ିରେ ବନ୍ଧା ହୋଇଥିବା ଯୁବକ ଜଣକ ପଛେ ପଛେ ଏକରକମ ଘୋଷାଡ଼ି ହୋଇ ରାସ୍ତାରେ ଦୌଡ଼ି ଦୌଡ଼ି ଚାଲିଥାନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ କ'ଣ ଅପଡେଟ୍ ଘଟଣା ବାବଦରେ?
ଦେଖନ୍ତୁ, ଏଇ ଭିଡିଓ ଜଣେ ସାମ୍ବାଦିକ ସୁଟ୍ କରିଥିଲେ ଏବଂ ଆମ ସହିତ ନିଜେ ଅଛନ୍ତି ରେହାନ, ଆଲୋଚନା କରିବା। ରେହାନ, ଆପଣ ଯୋଉ ଭିଡିଓ ସୁଟ୍ କରିଥିଲେ, ନିହାତି ଭାବେ ଦେଖିକି ତ ଆମର ଦେହ ଶୀତେଇ ଉଠୁଛି। ବାସ୍ତବିକ ଆପଣ ସେ ସମୟରେ କଣ ଅନୁଭବ କରିଥିଲେ?
ମୁଁ ଆକ୍ଚୁଆଲି ଯେତେବେଳେ ଦେଖିଲି ସେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି, ତ ମୁଁ ପଚାରିଲି, ମୁଁ କହିଲି, ଆରେ ଭାଇ, ତମେ ଏମିତି କାହିଁ କରୁଛ, ଅଟକାଅ ତାଙ୍କୁ। ଅଟକେଇବାକୁ ଚେଷ୍ଟା ବି କଲି, କିନ୍ତୁ ଯେହେତୁ ତାଙ୍କ ପାଖରେ ମାରଣାସ୍ତ୍ର ଥିଲା, ସେଇଟା ମୋ ପାଖରେ ସମ୍ଭବ ନଥିଲା। ତଥାପି ମୁଁ ଚେଷ୍ଟା କଲି ବହୁତ ଦୂର ପର୍ଯ୍ୟନ୍ତ, ଯାହା ବି ହେଲା, କିନ୍ତୁ ସେଟା ସମ୍ଭବ ହେଲାନି। ପରେ ଯେହେତୁ ମୋ ଫୋନରେ ଚାର୍ଜ ନଥିଲା, ଫୋନ୍ ଅଫ୍ ହେଇଗଲା, ତ ମୁଁ ବହୁତ ଚେଷ୍ଟା କଲି ପୋଲିସ ସହିତ ବି ସଂଯୋଗ କରିବା ପାଇଁ, ତା ସମ୍ଭବ ହେଇନଥିଲା। ସେମାନେ ପର୍ଟିକୁଲାର କ'ଣ କରୁଥିଲେ, ପଇସା ଦେଇନଥିଲା ବୋଲି ସେ ନିଶାସକ୍ତ ଅବସ୍ଥାରେ ତାକୁ ଟାଣି ଟାଣି ନେଇଗଲେ। ଯେମିତି ଅତ୍ୟଧିକ ଜୋରତର ହେଲା, ସେ କ'ଣ କଲେ, ସୂତାହାଟ ଭିତରେ ପୁରେଇକି ତ ଗଳି ଭିତରେ ସାହି ଭିତରେ ପୁରେଇ ଦେଲେ। ଯୋଉଟା ସାହି ଭିତରେ ପଳେଇଲା, ଆଉ ଚାହୁଁ ଚାହୁଁ ସେ ଗୋଟେ ପଳେଇଲେ କୁଆଡ଼େ। ଯେହେତୁ ମୁଁ ଗୋଟେ କାରରେ ଥିଲି, ସେଥିପାଇଁ ଆଉ ତାଙ୍କୁ ବେଶୀ ଇଏ କରିପାରିଲିନି ଯେ, କିନ୍ତୁ ସେମାନେ ତାକୁ ହାତରେ ବାନ୍ଧିକି ପୁରା ଆମର କନିକା ଛକରୁ ଟୁୱାର୍ଡ ଚଣ୍ଡି ଛକ ଦେଇକି ସୂତାହାଟ ପର୍ଯ୍ୟନ୍ତ ତାକୁ ଟାଣି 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 ନେଇଥିଲେ।
ଆପଣ ବାୟ ପ୍ରଫେସନ ଜଣେ ଜର୍ଣ୍ଣାଲିଷ୍ଟ, ଏଇଭଳି ଘଟଣା କଟକ ସହରରେ କେବେ ଘଟିବ ଏବଂ ତାକୁ ଆପଣ ସୁଟ୍ କରିବେ, ଏଇଟା କେବେ ଭାବିଥିଲେ ଆପଣ?
ଏଇଟା କେବେ ମୁଁ ନିଜେ ଭାବିନଥିଲି। ଏଇଟା ମୁଁ ଦେଖିକି ମତେ ଅବିଶ୍ୱାସ ଲାଗିଲା। ମୁଁ କହିଲି ଗୋଟେ ସାଙ୍ଗସାଥି କି ଗୋଟେ ମଜାକରେ କରୁଛନ୍ତି କି ଗୋଟେ କ'ଣ ଗୋଟେ ବୋଧ ହୁଏ ମାନେ ଖେଳୁଛନ୍ତି କି ଗୋଟେ କ'ଣ ହେଇଥିବ ବୋଲି। ଆଉ ମୁଁ ଜାଣିନଥିଲି ଏତେ ବଡ଼ ଗୋଟେ ଜିନିଷଟା, ଯେମିତି ଗୋଟେ କାହାକୁ ଗୋଟେ ଜୋର ଜବରଦସ୍ତ ଆଇନକୁ ନେବାଟା ହାତରେ। ମୁଁ ତାଙ୍କୁ କହିଲି ବି, ମୁଁ କହିଲି, ଆରେ ପୋଲିସ ଦେଖିବ, ତମକୁ ହଇରାଣ କରିବ, ତମେ ନା ଆସୁ ପୋଲିସକୁ ଆମକୁ ପଇସା ଦେଇଦବ, ମୋ ବାକିଆ ପଇସା ଦେଇନି, ମୋ ପୋଲିସ କ'ଣ ଆମକୁ ବକେୟା ପଇସା ଦେଇଦବ?
କୋଉ ଜାଗାରୁ ବାସ୍ତବିକ କୋଉ ପର୍ଯ୍ୟନ୍ତ ଟାଣିକି ଆଣିଲେ ଏବଂ କେତେ ସମୟର କଥା ଏଇଟା ହବ?
ଏମାନେ ଟାଣିକି ନେଇକି ଆଇଲେ ପାଖାପାଖି ଆମର, ମୁଁ ତ ଦେଖିଲି ଖ୍ରାଇଷ୍ଟ କଲେଜ ଏପଟ ଗେଟ୍, ଯୋଉଟା କନିକା ଛକ ପଟ ଗେଟ୍ଟା ଦେଖ, ସେଠୁ ଟୁୱାର୍ଡସ ସୂତାହାଟ ବାପ୍ଟିଷ୍ଟ ଚର୍ଚ୍ଚ ପର୍ଯ୍ୟନ୍ତ ପୁରା।
ସିସିଟିଭି ଲାଗିଥିଲା, ପୋଲିସ କର୍ମଚାରୀ ଥିଲେ, ଆପଣଙ୍କ ସାମ୍ନାରେ ଅନେକ ଦେଖଣାହାରୀ ମଧ୍ୟ ରହିଛନ୍ତି, କିଛି କେହି ପ୍ରତିବାଦ କଲେନି?
କେହି ପ୍ରତିବାଦ କରିବ କଣ, ଯେହେତୁ ତାଙ୍କ ପାଖରେ ମାରଣାସ୍ତ୍ର ଥିଲା, ନିଶାସକ୍ତ ଅବସ୍ଥାରେ ଥିଲେ। ଦି ଚାରି ଜଣ କିଏ ମୋ ସହିତ ବି ଯେଉଁମାନେ ଅଭିଯୋଗ କରିବାକୁ କିମ୍ବା ତାକୁ ଅଟକେଇବାକୁ ଆରମ୍ଭ କଲେ, କିନ୍ତୁ ସେମାନେ ଯେହେତୁ ମାରଣାସ୍ତ୍ର ଧରିଲେ, ପ୍ରାୟତଃ ସାହସ ହେଲାନି କାହାର କହିବା ପାଇଁ।
କେତେ ସମୟ ଧରି ପାଖାପାଖି ସେ ପିଲା ଜଣକୁ କେତେ ଲମ୍ବା, କେତେ ଦୂର ବାଟ ଟର୍ଚର କରିଛନ୍ତି ଏମାନେ?
ପାଖାପାଖି ମୁଁ ଦେଖିବାର ତ ଅନୁମାନ କରୁଛି, ଯେହେତୁ ସେ ପିଲାକୁ ମୁଁ ପଚାରିଲି ତମ ବାବା ଘର କୋଉଠି, ନା କହିଲା ସେଲଟର ଛକ। ଯଦି ସେଲଟର ଛକ ପାଖରେ ତାକୁ ଘରକୁ ଉଠେଇକି ଆଣିଥିବେ କି କ'ଣ କରିଥିବେ, ପାଖାପାଖି 3-4 କିଲୋମିଟର, 5 କିଲୋମିଟର ଖଣ୍ଡେ ହେଇଯିବ।
ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଆପଣଙ୍କ ସହିତ ଟଚ୍ ରହିଲେଣି, କଣ ସେମାନେ ପଚାରୁଛନ୍ତି, ଉତ୍ତର ଆପଣଙ୍କର ସେମାନଙ୍କୁ କଣ ରହୁଛି?
ସେମାନେ କହିବା କଥା କି ଆମକୁ ଜଣେଇ ଦେଇଥାନ୍ତ ତୁରନ୍ତ। ମୋ କହିବା କଥା, ମୁଁ ତ ଭାବିଲି ତ ପୋଲିସ ତ ସେଠି ଟ୍ରାଫିକ ପୋଲିସ ଦେଖୁଛି, ଚଣ୍ଡି ଛକରେ ସିସିଟିଭି ସବୁ ଲାଗିଛି। ତାପରେ ସବୁଆଡୁ ସହଯୋଗ ଯୋଗାଯୋଗ କରିବାକୁ ଚେଷ୍ଟା ବି କଲି, କିନ୍ତୁ ତାପରେ ବି ପଦକ୍ଷେପ ନିଆଗଲାନି ସେଇଟା।
ଆମେ ମଧ୍ୟ ଦେଖିଛୁ, ଆପଣ ବି ଅନେକ ସମୟରେ ଯାଇଛନ୍ତି ଡିସିପି ଅଫିସ, ଯେତେବେଳେ କି କଣ୍ଟ୍ରୋଲ ରୁମ୍ ଉଦ୍ଘାଟନ ହେଇଥିଲା, ସେତେବେଳେ ଡିସିପି କହିଥିଲେ ଯେ ସହରର କ୍ରାଇମ କ୍ରିମିନାଲକୁ ଟ୍ରାକ୍ କରିବା ପାଇଁ ଏଇଟା ଗୋଟେ ବେଷ୍ଟ ଉପାୟ। ଭାବୁଛନ୍ତି ସେ ସମୟରେ ଡିସିପି ଆମକୁ ଦେଇଥିବା ପ୍ରତିକ୍ରିୟା ତାର ବାସ୍ତବିକ କିଛି ରିଲେଭାନ୍ସ ରଖୁଛି?
ଯଦି କଣ୍ଟ୍ରୋଲ ରୁମ୍ ଦେଖୁଛି, ଜଗୁଛି, ତାର କ୍ରାଇମ ହବା ପରେ ସିସିଟିଭି ସେଟା ଲାଭ କିଛି ନାହିଁ। ଯଦି ହୁଏତ କଣ୍ଟ୍ରୋଲ ରୁମ୍ ଦେଖୁଛି, ସେମାନେ କଣ୍ଟ୍ରୋଲ ରୁମ୍ ଦେଖୁଛନ୍ତି, ଯଦି ଏଇଭଳିଆ ଘଟଣା ହେଲା ସେମାନେ ସାଙ୍ଗେ ସାଙ୍ଗେ ଆକ୍ସନ କାହିଁ ନେଲେନି? ଯଦି ତାପରେ ସିସିଟିଭି ତ ସବୁଆଡେ ଲାଗିଯିବ, ସବୁଆଡେ ଫୁଟେଜ ଯାଞ୍ଚ କରି କରିପାରିବେ, ତ କଣ୍ଟ୍ରୋଲ ରୁମ୍ ଆଉ ସାଧାରଣ ସିସିଟିଭି ଭିତରେ ଆଉ କଣ ରହିଲା ଡିଫରେଣ୍ଟ?
ଭିକ୍ଟିମ ସେ ପିଲା ସହିତ ଆଲୋଚନା କରିଥିଲେ, ସେ କୋଉ ଭଳି ପରିସ୍ଥିତି ଥିଲା, କାନ୍ଦୁଥିଲା ମଧ୍ୟ?
ସେ କହିବା ପରିସ୍ଥିତିରେ ନଥିଲା, କେବଳ କହିଲା ଆମ ସେଲଟର ରୁମ୍, ଯେହେତୁ ତାକୁ ଘୋଷାଡ଼ି ଘୋଷାଡ଼ି ନଉଥିଲେ, ସେ ଅବସ୍ଥାରେ ନଥିଲା। ମୁଁ ବହୁତ କଣ କରାଯିବ, ଯେହେତୁ ତା ପାଖରେ ମାରଣାସ୍ତ୍ର ଥିଲା, ଆଉ ମାନେ ଚେଷ୍ଟା ବି ବହୁତ ପରେ ମଧ୍ୟ ତା ସଫଳ ହେଲାନି ତାକୁ ଅଟକେଇବା ପାଇଁ।
ସେଇଥିପାଇଁ ମାରଣାସ୍ତ୍ର ଥିଲା, ସେଇଥିପାଇଁ ସାଧାରଣ ଲୋକେ ବୋଧହୁଏ ତାଙ୍କ ପାଖକୁ ଆସିଲେନି।
ହଁ, ସେଇଆ ହେଇଥାଉ, କାରଣ ମାରଣାସ୍ତ୍ର ଧରିବା ସହିତ ସେମାନେ ବହୁତ ଅସଭ୍ୟ ଭାଷାରେ ଗାଳି ଗୁଲଜ ବି କରୁଥିଲେ, ଆଉ ଯୋଉଟା ସେମାନେ ସମ୍ଭବ ନଥିଲା କାହାକୁ ଅଟକେଇବା। ମୁଁ ନିଜେ ତ ସେଇଟା କରିପାରିଲିନି।
ଆପଣ ସାହସ ଯୋଗାଡ଼ କରି କଲେ, ହୁଏତ ଆପଣଙ୍କୁ ହୁଏତ ସେମାନେ ଆକ୍ରମଣ କରି ମାନେ
ନିଶ୍ଚିନ୍ତ ହୁଏତ ସେମାନେ ଯେହେତୁ ଗଳି ଭିତରେ ପୁରେଇ ଦେଲେ, ମୁଁ ତାଙ୍କୁ ଅଟକେଇବା ପୂର୍ବରୁ ମୁଁ ଯଦି ଗଳି ଭିତରେ ଯାଇପାରିଥାନ୍ତି କି ଯଦି କିଛି କରିଥାନ୍ତି, କାରଣ ସେମାନେ ବି ମୋତେ ଆକ୍ରମଣ କରିପାରିଥାନ୍ତେ, କିଛି ମାନେ ନାହିଁ। ସେମାନେ ଦୁଇ ଥିବେ କି ପାଞ୍ଚ ଥିବେ, ତାଙ୍କ ସହିତ ଆଉ କି
ଚାରି ଜଣ ଥିଲେ ଲାଗୁ ଦିଟା ବାଇକରେ?
ନାଇଁ, ସେ ଦୁଇ ଥିଲେ, ତାଙ୍କ ସହିତ ଆଉ ଦେଖଣାରେ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲେ ଆଉ ଦୁଇ ତିନି ଜଣ।
ଥିଲେ ପ୍ରତିକ୍ରିୟା ଜଣେ ସାହସୀ ସାମ୍ବାଦିକ ହିସାବରେ ହାରୁନ ଯୋଉ କାର୍ଯ୍ୟ କରିଛନ୍ତି, ନିହାତି ତାଙ୍କୁ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ତାଙ୍କୁ ସାଧୁବାଦ ଦିଆଯାଉଛି। କିନ୍ତୁ ନିହାତି ଏବେ ପୋଲିସର ଆଭିମୁଖ୍ୟ ଯାହା ରହିଛି ତାହା ସେଥିରେ ଅନେକ ସନ୍ଦେହ ସୃଷ୍ଟି ହେଉଛି ସ୍ୱାଗତିକା, କାରଣ ଡିସିପି ପୂର୍ବରୁ ପିନାକ ମିଶ୍ରଙ୍କ ପୂର୍ବରୁ ଦୁଇ ଜଣ ଡିସିପି ଗଲେଣି, ପ୍ରତୀକ ସିଂ ଏବଂ ତାଙ୍କ ପୂର୍ବରୁ ଅଖିଳେଶ୍ୱର ସିଂ, ଉଭୟ ଡିସିପି ଏବଂ ତୃତୀୟ ଡିସିପି ବିନାୟକ ମିଶ୍ର ମଧ୍ୟ ସବୁବେଳେ ଗୋଟେ କଥା ଫୋକସ କରି ଆସିଛନ୍ତି, ସିସିଟିଭି କଟକ ସହର ଲଗାଯାଉଛି ସାହି ବସ୍ତି ପୂଜା କମିଟି ଲୋକମାନଙ୍କୁ ତାକୁ ପ୍ରେରଣା କରିକି ବା ତାଙ୍କୁ ପ୍ରେରିତ କରିକି, ଏବଂ ଏହାର ମୂଳ ଲକ୍ଷ୍ୟ କାଳେ ହେଉଛି କ୍ରାଇମ କଣ୍ଟ୍ରୋଲକୁ ଟ୍ରାକ୍ କରିବା, କ୍ରିମିନାଲକୁ ଟ୍ରାକ୍ କରିବା। ତେଣୁ ଏଇଠୁ ଆପଣ ଦେଖନ୍ତୁ, ସିସିଟିଭି କଣ୍ଟ୍ରୋଲ ରୁମରେ ଯୋଉ ବ୍ୟକ୍ତି ବା ଯୋଉ ଚାରି ଜଣ ସଦସ୍ୟ ବସିଥାନ୍ତି ପୋଲିସ କଣ୍ଟ୍ରୋଲ
ବର୍ବର କାଣ୍ଡର ଭିଡିଓ ଜଣେ ସାମ୍ବାଦିକ ଜଣକ ସୁଟ୍ କରିଥିଲେ, ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ମାରଣାସ୍ତ୍ର ହାତରେ ଥିଲା ଦୁର୍ବୃତ୍ତର ଏବଂ ନିଶାସକ୍ତ ଅବସ୍ଥାରେ ଥିଲେ, ଯେଉଁଥିପାଇଁ କି ଦେଖଣାହାରୀମାନେ ମଧ୍ୟ ଦେଖୁଥିଲେ କିନ୍ତୁ ପ୍ରତିବାଦ କରିପାରୁନଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।